ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମ ଘରକୁ କ'ଣ ଆସିଛି ନୂଆ ଜିନିଷ। ତ ୟା ପୂର୍ବରୁ ଯଦି ଆପଣମାନେ ମୋର ଭ୍ଲଗ୍ ଦେଖୁଥିବେ, ତ ଜାଣିଥିବେ ମୁଁ ସୋଫା ଚଏସ୍ କରିବା ପାଇଁ ଯାଇଥିଲି। ତ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଏଇଟା ମୁଁ ଅର୍ଡ଼ର ଦେଇକି ଆସିଥିଲି। ତ ସେଇଟା ୱାନ୍ ମନ୍ଥ ପରେ ସେମାନେ ଦେଲେ ଡେଲିଭରି। ତ ଦେଖନ୍ତୁ, ଆସିଯାଇଛି। ଆଉ ଯେଉଁଟା ମୁଁ ଫାଷ୍ଟ ନମ୍ବର 1 ଦେଖେଇଥିଲି ଆପଣଙ୍କୁ ସୋଫା ସେଠି, ତ ସେଇଟା ହିଁ ମୁଁ ଚଏସ୍ କରିକି ଅର୍ଡ଼ର କରିଥିଲି। ତ ଆସିଯାଇଛି ଆଉ ସେମାନେ ଫିଟିଂ କରିବା ପାଇଁ, ଇନଷ୍ଟଲ୍ କରିବା ପାଇଁ ଆସିଛନ୍ତି। ସବୁ ରେଡ଼ି ଥିଲା, ଖାଲି ତା ତଳେ ଷ୍ଟାଣ୍ଡଟା ଲଗେଇବାର ଥିଲା। ତ ସେମାନେ ଆସିକି ଫିଟିଂ କରୁଛନ୍ତି ଗଡ଼ରେଜ କମ୍ପାନୀ ବାଲେ। ତ ଦେଖନ୍ତୁ, ଏମିତି ସେମାନେ ଆସିକି ତା ତଳର ହ୍ୱିଲ୍ଟା ଖାଲି ଲଗେଇଲେ ଏମିତି। ତ ଏଇଟା ମୋ ରୁମ୍ର କମ୍ବିନେସନ୍, କଲର୍ କମ୍ବିନେସନ୍ ଯେମିତି ଅଛି ତା ସହିତ ମ୍ୟାଚ୍ କରୁଥିଲା। ତ ସେଇଥିପାଇଁ ଏଇଟା ମୁଁ ଚଏସ୍ କରିକି ଫାଇନାଲ୍ କରିଥିଲି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା ଆଉ ବହୁତ କମ୍ଫର୍ଟ ବି ଥିଲା। ତ ସେଇଥିପାଇଁ ମୁଁ ଏଇଟା ଚଏସ୍ କଲି। ତ ଦେଖନ୍ତୁ, ଏଇଟା ମୋ ରୁମ୍ରେ ହିଁ ଇନଷ୍ଟଲ୍ କରିଥିଲେ ସେମାନେ। ତ କେମିତି ଲାଗୁଛି ନିଶ୍ଚିତ ରୂପରେ ଆପଣ ଜଣାଇବେ ଯେ ଆପଣଙ୍କୁ ସୋଫାଟା କେମିତି ଲାଗିଲା, ରୁମ୍ରେ ପଡ଼ି ସାରିଲା ପରେ କେମିତି ଦେଖାଯାଉଛି ଫାଇନାଲି। ତ ଦେଖନ୍ତୁ, ସେମାନେ ଇନଷ୍ଟଲ୍ କରିଦେଇ ସାରିଛନ୍ତି ଏବେ ଆଉ ପଡ଼ିଯାଇଛି ରୁମ୍ରେ ସୋଫା। ଆଉ କେମିତି ଲାଗୁଛି ନିଶ୍ଚିତ ରୂପରେ ଜଣାଇବେ। ଯେଉଁଦିନ ଏଇଟା ଆସିଲା ସୋଫା, ତ ସେଦିନ ଆଉ ଗୋଟେ ଖୁସିର ଜିନିଷ ଥିଲା, ମୋ ଶ୍ୱଶୁରଙ୍କ ଜନ୍ମଦିନ ଥିଲା। ତ ଆପଣ ଭିଡ଼ିଓରେ ସମସ୍ତଙ୍କୁ ଦେଖିଥିଲେ, କିନ୍ତୁ ମୋ ଶ୍ୱଶୁରଙ୍କୁ ଦେଖିନଥିଲେ। ତ ଏଇଥିରେ ଦେଖନ୍ତୁ। ତ ଆମେ ଏମିତି କିଛି ପ୍ଲାନ୍ ନଥିଲା ସେଲିବ୍ରେସନ୍ କରିବୁ। ତ ହଠାତ୍ ମୁଁ ଭାବିଲି ଗୋଟେ କେକ୍ କରିବା। ତ ସିଏ କହୁଥିଲେ ଯେ ନା, ମୋର ଜନ୍ମଦିନ କିଛି ସେଲିବ୍ରେସନ୍ କରନି, ଥାଉ। ତ ମୁଁ ତାଙ୍କୁ କହିଲି ଯେ ଆମେ ନାଇଁ, ଜନ୍ମଦିନ କରିବା। ତ ହଠାତ୍ରେ ମୁଁ ଗୋଟେ କେକ୍ ସାଙ୍ଗେ ସାଙ୍ଗେ ଘରେ ବନେଇଦେଲି। ତ ମୁଁ କେକ୍ କେତେ କେବେ ଟ୍ରାଏ କରିନଥିଲି, ଗୋଟେ ଦୁଇଟା ୟା ପୂର୍ବରୁ ବନେଇଛି, କିନ୍ତୁ ଏଇଟା ବହୁତ ଭଲ ହେଇଥିଲା। ତ ମୁଁ ଆପଣଙ୍କୁ ରେସିପି ଆଉ ଦେଖେଇ ପାରିନି, ନେକ୍ସଟ ଭିଡ଼ିଓରେ କେବେ କେକ୍ର ରେସିପି ସେୟାର କରିଦେବି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ଭିତରେ ଭିଡ଼ିଓ କରିପାରିନଥିଲି କେକ୍ ରେସିପିର। ତ ଦେଖନ୍ତୁ, ଆମେ କେମିତି ସମସ୍ତେ ମିଶିକି ତାଙ୍କର ଗୋଟେ ଛୋଟିଆ ସେଲିବ୍ରେସନ୍ କଲୁ। ତ ଏମିତି ଛୋଟ ଛୋଟ ଜିନିଷରେ ହିଁ ବହୁତ ଖୁସି ମିଳିଥାଏ। କିଛି ଜିନିଷ ଆପଣ ସେଲିବ୍ରେସନ୍ କରିବେ ଯଦି, ଛୋଟ ଛୋଟ ଜିନିଷରେ ହିଁ ବହୁତ ଖୁସି ମିଳେ। ଆମେ ଏକ୍ସପେକ୍ଟେସନ୍ ଖାଲି ରଖିବା ଯେ ବଡ଼ ଜିନିଷରେ ହିଁ ଖୁସି ମିଳିବ, ତ ସେମିତି ନୁହଁ। ସବୁ ଛୋଟ ଛୋଟ ଜିନିଷକୁ ସେଲିବ୍ରେଟ୍ କରନ୍ତୁ। ତ ଏମିତି ହିଁ ଆମେ ସମସ୍ତେ ରାତିରେ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରୁଥିଲୁ। ତ ଦେଖନ୍ତୁ କେମିତି କେକ୍ କାଟୁଛନ୍ତି ଆଉ କେକ୍ଟା କେମିତି ଦେଖାଯାଉଛି ମୋତେ ନିଶ୍ଚିତ ଜଣାଇବେ। ତ ସେ ବି ବହୁତ ଖୁସି ଥିଲେ। ଆଉ ତାଙ୍କ ଜନ୍ମଦିନରେ ସେ ମନା କରୁଥିଲେ ଯେ ମୋ ପାଇଁ କେକ୍ କରନି ଜମା, କିଛି ଦରକାର ନାହିଁ। ମୁଁ କହିଲି ନାଇଁ, ଆମେ ସେଲିବ୍ରେଟ୍ କରିବା। ତ ବହୁତ ହି ଖୁସି ଲାଗିଲା। ସେ ବହୁତ ହି ଭଲ, ଏତେ ଫ୍ରେଣ୍ଡଲି, କେବେ ଏମିତି ଫିଲ୍ କରାନ୍ତିନି ଯେ ମୋ ଶ୍ୱଶୁର କି ଏମିତି କିଛି। ଆଉ ବହୁତ ଫ୍ରେଣ୍ଡଲି ହେଇକି ସମସ୍ତଙ୍କ ସହିତ ମିଶିଯାଆନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ତ ତାଙ୍କ ପର୍ସନାଲିଟି ମୋତେ ବହୁତ ହି ଭଲ ଲାଗେ। ଜମା ତାଙ୍କ ମନରେ କେବେ ଇଗୋ ନଥାଏ, ସବୁ ଜିନିଷକୁ କୋଅପରେଟ୍ କରନ୍ତି। ତ ତାଙ୍କ ପାଇଁ ତ ଏଇଟା ବହୁତ ଛୋଟ ଜିନିଷ, ଆମେ ତ ଆହୁରି ବହୁତ ଜିନିଷ କରିବା ଥିଲା, କିନ୍ତୁ ଏଇଟା ଛୋଟ ସେଲିବ୍ରେସନ୍ ଗୋଟେ ହେଇଗଲା।
ତ ଏମିତି ହିଁ ଆମେ ସେ କେକ୍ କଟିଂ ସରିଲା, ସେ ସମସ୍ତଙ୍କୁ କେକ୍ ଦେଲେ, କିଛି ଫଟୋ ଉଠେଇଲୁ, ତାପରେ ସେଲିବ୍ରେସନ୍ ସରିଗଲା। ତ ଆପଣଙ୍କୁ କିଏ ଦେଖିବାକୁ ଚାହୁଁଛନ୍ତି ଯଦି କେକ୍ର ରେସିପି, ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ହେଉଛି କୌଣସି ପଶୁ ପକ୍ଷୀକୁ କିଛି ବି ଯଦି ଆପଣ ୱେଷ୍ଟ କରିବା ଅପେକ୍ଷା ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ନେଇଥିଲି, ତ ଦେଇପାରିନଥିଲି। ତ ଦେଖନ୍ତୁ, ଏଇଟା କୁକୁରକୁ ମୁଁ ଖାଇବାକୁ ଏମିତି ଦିଏ। ତ ଆପଣ ଏମିତି କିଛି ବି ଯଦି ଜିନିଷ ଆପଣ ଘରେ ରହୁଛି, ଫୋପାଡ଼ିବା ଅପେକ୍ଷା ଆପଣ କିଛି ଗରିବ ଲୋକଙ୍କୁ କି କିଛି ପଶୁ ପକ୍ଷୀଙ୍କୁ ଦେଇଦେବେ ଯଦି, ସେମାନେ ଖୁସିରେ ଖାଇବେ। ତ ଏମିତି ଦିଅନ୍ତୁ। ତାପରେ କଳା କୁକୁରକୁ ଖାଇବା ଦେଲେ ଗ୍ରହ ବି କଟି ଯାଇଥାଏ ବୋଲି କୁହନ୍ତି। ତ ଆପଣ ଯଦି ପସିବୁଲ୍ ହେଉଛି, ତାହେଲେ ଏମିତି କିଛି କିଛି ଜିନିଷ ଯେଉଁଟା ଆପଣଙ୍କର ୱେଷ୍ଟ ନ କରିକି ଆପଣ ଖାଇବାକୁ ଦିଅନ୍ତୁ ପଶୁ ପକ୍ଷୀ ଗରିବ ଲୋକମାନଙ୍କୁ, ତ ଆପଣଙ୍କର ଭଲ ହେବ। ଯଦି ପାରୁଛନ୍ତି ତାହେଲେ ନିଶ୍ଚିତ କରନ୍ତୁ। ତ ରହୁଛି ସେ ପର୍ଯ୍ୟନ୍ତ। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.